Hello guys, welcome back to my channel and good morning to all. ଆଜି ବର୍ତ୍ତମାନ ସଣ୍ଡେର ମର୍ଣ୍ଣିଂ ହେଇଗଲାଣି। ତ ମୁଁ ବର୍ତ୍ତମାନ ଉଠିକି କିଛି କିଛି କାମ କରିନେଇଛି, ଆଉ ଦିନ ସାରାର ବହୁତ ସାରା କାମ ବାକି ଅଛି। ଚାଲନ୍ତୁ ସବୁ କାମ ସାରିନେବା। ଆଜିର ପାଗଟା ବି ନା ବହୁତ ହିଁ ସୁନ୍ଦର କରିଛି ବାହାରେ। ଯେଉଁ ଏତେ ଦିନ ଧରି ଯେଉଁ ଗରମ ଗୁଳୁଗୁଳିରୁ ଟିକେ ରକ୍ଷା ମିଳିଛି, ପାଗଟା ବହୁତ ହିଁ ସୁନ୍ଦର ହେଇଛି।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Hey, hey, yeah, yeah. 난 좀 더 빨리 널 잊어야만 해. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게. I say I'm really fine. 다 잊었다 생각했는데 추억이 잠시 널 떠올린 거야. Say I'm really fine. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Yeah, yeah. 너무 어려워. 항상 이별은 쉽지 않아. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게, yeah. Hey, hey, yeah, yeah.
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ବେଡ଼୍ ସାଇଜ୍ କରି ନେଇଛି। Good girl. Right କର। Inside the blue line only, okay?
Red line ଲେଖିନି।
Good girl. Here, here also. ଭଲ ସେ ହେଲାନି ସୋନୁ, ସାଇଜରେ ଲେଖ।
ଆରେ, ମୁଁ ରେଡ୍ ଲାଇନ୍ ଲେଖିନି।
ସାଇଜରେ ସର୍କଲ୍ କରିବ, ଓ କରିବ।
ଓ ଓ ହେଲା।
ହଁ, ହେଲା ହେଲା।
ବର୍ତ୍ତମାନ ମୁଁ ଗାଇସ୍ ଘର ଫର ସବୁ ସଫାସଫି କରିକି ଗାଧେଇକିନା ପଳେଇ ଆସିଛି। ପୂଜା କରିନି, ପୂଜା କରିବା ବାକି ଅଛି। ମୁଁ ଯାଉଛି ମୋ ଝିଅ ପାଇଁ ବର୍ତ୍ତମାନ କିଛି ଖାଇବା ପାଇଁ ବନେଇ ନେବି। ତାକୁ ଭୋକ ଲାଗିଲାଣି, ଯେହେତୁ ଟିକେ ଲେଟ୍ ବି ହେଲାଣି, ଟାଇମ୍ ବି ହେଲାଣି, ତ ତା ପାଇଁ ମୁଁ ସ୍ୟାଣ୍ଡୱିଚ୍ ବନେଇକି ଆସି ସାରୁଛି। ତାପରେ ମୁଁ ଆପଣଙ୍କ ସହ ପୁଣି କଥା ହେବି। କଥା କ'ଣ ନା ଗାଇସ୍, ମୋର ଟ୍ରାଇପଡ଼୍ ବର୍ତ୍ତମାନ ଯାଇ ଆସିନି। ମୁଁ ମଗେଇଛି, ଆସିଯିବ କାଲି, ଆସିନି। ସେଥିପାଇଁ ମୁଁ ସବୁ ଜିନିଷ ଭଲସେ ଏଇଠି ଦେଖେଇ ପାରୁନି। ତ ସେଥିପାଇଁ ମୋର ଭିଡ଼ିଓ କ୍ୱାଲିଟି ବି ଟିକେ କମ୍ ହେଉଥିବ, ଯେହେତୁ ଗୋଟେ ମାନେ ନ୍ୟୁ ଲର୍ଣ୍ଣର୍ ଆଣ୍ଡ ଟିକେ ବୋଧହୁଏ ଟିକେ ସେକ୍ ବାଲା ହେଲେ ଟିକେ ମାନେ ଇଫେକ୍ଟ ଆସୁଥିବ। ଯେହେତୁ ମୋର ଟ୍ରାଇପଡ଼୍ ନାହିଁ, ତ ସେଥିପାଇଁ ମୁଁ ସବୁ ଜିନିଷ ବି ଏଇଠି ଦେଖେଇ ପାରୁନି ବର୍ତ୍ତମାନ। ଯେବେ ଆସିଯିବ ତ ମୁଁ ଆଶା କରୁଛି ଭଲସେ ଦେଖେଇ ହେବ ଦେନ୍ ସବୁ ଜିନିଷ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଇଠି ଝିଅ ପାଇଁ ସ୍ୟାଣ୍ଡୱିଚ୍ ବନେଇ ନେଉଛି, ଓନ୍ଲି ଟମାଟୋ କେଚଅପ୍ ଆଉ ମେୟୋନିଜ୍ ବାଲା। କାରଣ ଯଦି ବି କିଛି ବି ଟମାଟୋ, ଓନିଅନ୍ କିଛି ବି ଏକ୍ସଟ୍ରା ଆଡ଼୍ କରାଯାଏ, ତ ସେ ବିଲକୁଲ ବି ଖାଏନି। ତାକୁ ପ୍ଲେନ୍ ବାଲା ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ଓନ୍ଲି ଟମାଟୋ କେଚଅପ୍ ଆଉ ମେୟୋନିଜ୍ ନେଇ ନେଇଛି। ଆଉ ସେଥିରେ ଟିକେ ବାସ୍ ଚିଜ୍ ଆଡ଼୍ କରିନେବି ଏବଂ ଏଇଟା ସେ ଏଇଠି ଦେଖେଇନି, କିନ୍ତୁ ମୁଁ ଆଡ଼୍ କରିଛି ଟିକେ ବ୍ଲାକ୍ ପେପର୍ ଆଉ ଓରିଗାନୋ ଟିକେ ଆଡ଼୍ କରିନେଇଛି। ତ ବାସ୍ ତାକୁ ହିଁ ଷ୍ଟଫ୍ କରିକି ବର୍ତ୍ତମାନ ମୁଁ ତାକୁ ତାୱାରେ ବନେଇ ନେବି। ତ ତାୱାରେ ମୁଁ ବର୍ତ୍ତମାନ କିଛି ବଟର୍ ନେଇ ନେଇଛି। ପ୍ଲିଜ୍ ସାଙ୍ଗମାନେ, ତାୱାକୁ ଟିକେ ଇଗ୍ନୋର କରିବେ, ଯେହେତୁ ଟିକେ ପୁରୁଣା ହେଲାଣି, ତ ସେଥିପାଇଁ ଟିକେ ଏମିତି ଦେଖାଯାଉଛି। ତ ମୁଁ ଜଲ୍ଦି ହିଁ କିଛି ଗୋଟେ ନୂଆ ତାୱା କିଣି ନେବି। ତ ବାସ୍ ମୁଁ ତାକୁ ଟିକେ ନାକୁ ବଟର୍ରେ ଟିକେ ହାଲକା ସା ଏପଟ ସେପଟ କରିକି 2 ମିନିଟ୍ କରିକି ସେକି ନେବି, ତ ମୋର ରେଡ଼ି ହେଇଯିବ ସ୍ୟାଣ୍ଡୱିଚ୍।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପୂଜା ସାରିକି ରେଡ଼ି ହେଇକି ପଳେଇ ଆସିଛି ମୋର ବ୍ରେକଫାଷ୍ଟ କରିବାକୁ। ତ ମୁଁ ଆଜି ମୋ ବ୍ରେକଫାଷ୍ଟରେ ଖାଉଛି ଆଲୁ ପରାଠା। ତ ସାଙ୍ଗମାନେ, ବର୍ତ୍ତମାନ ଖରାବେଳର ଆସିକିରି 1:30 ହେଲାଣି। ତ ମୁଁ ମୋର ଲଞ୍ଚ ବର୍ତ୍ତମାନ କରିନେବି। ମୁଁ ଲଞ୍ଚ ବନେଇ ସାରିଲିଣି। ଟିକେ ଟାଇମ୍ ଅଭାବ ଯୋଗୁରୁ ମୁଁ ଆଜି କ'ଣ ବନେଇଛି ସେଇଟା ରେକର୍ଡ଼ିଂ କରିପାରିଲିନି, କିନ୍ତୁ ମୁଁ ଆଜି ଭାତ ଆଉ ଚିକେନ୍ କରି ବନେଇ ନେଇଛି। ତ ମୁଁ ଆକୁ ବର୍ତ୍ତମାନ ଖାଇନେବି। ତ ମୁଁ ଆଜିର ଏ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ତାହେଲେ please like, share and subscribe କରିନେବେ। ଏବଂ ଆପଣଙ୍କର ମୋର ଚ୍ୟାନେଲ୍ ଉପରେ ଯଦି କିଛି ମତାମତ ଦେବାର ଥାଏ, କେମିତି ଟିକେ ଏଇଟାକୁ ଇମ୍ପ୍ରୁଭ୍ କରିହେବ, ଭିଡ଼ିଓ କ୍ୱାଲିଟି କେମିତି ଇମ୍ପ୍ରୁଭ୍ କରିହେବ, କି କିଛି ବି ସଜେସନ୍ ଆପଣମାନଙ୍କ ପାଖରେ ଥାଏ, ତାହେଲେ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୁଁ ଆଜି ରହିଲି, ନମସ୍କାର।